ଉତ୍ସାହର ସହିତ ଜିତ୍କୁ ମନାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବୁଲଡୋଜର କଥା କୁହାଯାଇଥିଲା। ବୁଲଡୋଜର ବାବା ଆସି ମାଫିଆମାନଙ୍କ ଉପରେ ଗୋଟିଏ ପ୍ରକାର ରାଜ କରିଛନ୍ତି, ମାଫିଆମାନଙ୍କୁ ଚୁପ୍ କରେଇଛନ୍ତି, ଏ ପ୍ରକାର ନାରା ପୂର୍ବରୁ ମଧ୍ୟ ଦିଆଯାଉଥିଲା। ତେବେ ଏହାକୁ ନେଇ କିନ୍ତୁ ଅଖିଳେଶ ଯାଦବ ଖୁସି ନାହାନ୍ତି। ଅଖିଳେଶ ଯାଦବ କହିଛନ୍ତି, ଏବେ ବି କିଛି ରାଉଣ୍ଡର ଗଣନା ବାକି ରହିଛି, ଆହୁରି ଅନେକ ରାଉଣ୍ଡ ରହିଛି ଏବଂ ଅପେକ୍ଷା କରନ୍ତୁ ସମାଜବାଦୀ ପାର୍ଟି କ'ଣ କରିବ। ଅଧିକ ଆଲୋଚନା ପାଇଁ ସୁରତ ବିଶ୍ୱାଳ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ସୁରତ ବାବୁ, ଅଖିଳେଶ ଯାଦବଙ୍କ ମତାମତକୁ ନେଇ କ'ଣ କହିବେ?
ମତାମତକୁ ନେଇକରି ଅଖିଳେଶ ଯାଦବ ଆଜି କହୁନାହାନ୍ତି, କାଲି ଆଉ ଗୋଟେ କଥା କହୁଥିଲେ। କାଲି କହୁଥିଲେ ସେ ଇଭିଏମ୍ ଉପରେ ଦୋଷ ଦେବା ଆରମ୍ଭ କରିଥିଲେ। କାଲି ଯେତେବେଳେ ଦୋଷ ଦେବା ଆରମ୍ଭ କରିଥିଲେ,
ବନାରସରେ ଏସଡିଏମ୍ କର କ'ଣ ହେଲା ଆପଣ ବି ଜାଣିଛନ୍ତି, ଟିକେ କିଛି ସେଥିରେ ଥିଲା କି ସୁରତ ବାବୁ?
ଶୁଣନ୍ତୁ, ଏକଥା ଗୋଟିଏ ନିଶ୍ଚିତ କଥା। ଇଭିଏମ୍ ସମ୍ପର୍କରେ, ଇଭିଏମ୍ ଟ୍ୟାମ୍ପରିଂ ସମ୍ପର୍କରେ ସର୍ବଭାରତୀୟ ସ୍ତରରେ ନିର୍ବାଚନ କମିଶନଙ୍କ ଲେବୁଲରେ ତାର ପରୀକ୍ଷା ନିରୀକ୍ଷା ସର୍ବଦଳୀୟ ବୈଠକ ଡାକି ସେ କାମ ସରିଯାଇଛି। ଯେଉଁ କଥା ବାଟରେ ଭୁଲରେ କି ଠିକରେ ଯଦି ଯେଉଁ ଗୋଟେ ଧରା ହେଲା ମେସିନ୍ ଏବଂ ସେ ମେସିନ୍ ବ୍ୟବହୃତ କି ଅବ୍ୟବହୃତ, ଯେମିତି କେନ୍ଦ୍ରାପଡ଼ାରେ ଗୋଟେ ମେସିନ୍ ଥରେ ଧରା ହେଇଥିଲା, ଆପଣ ଜାଣିଥିବେ, ସେଥିରେ ଆନ୍ଦୋଳନ ବି ଜୋରସୋର ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଯେ ସେ ମେସିନ୍ ବ୍ୟବହୃତ ନୁହେଁ। ବ୍ୟବହୃତ ହଉ କି ନ ହଉ, ତାକୁ ଅବ୍ୟବସ୍ଥିତ ଭାବରେ ଯଦି ଟ୍ରାନ୍ସପୋର୍ଟ କରାହେଉଥିଲା, ତେଣୁକରି ଆକ୍ସନ୍ ନିଆହେଲା ଜଣେ ପଦାଧିକାରୀଙ୍କ ବିରୁଦ୍ଧରେ। ଏଭଳି କାହିଁ ପବ୍ଲିକଲି ଟ୍ରାନ୍ସପୋର୍ଟ ହେଉଥିଲା ଏବଂ କିଏ ନେଉଥିଲା, ଏଇଟା ଅଲଗା କଥା। କିନ୍ତୁ ଏଡ଼େ ବଡ଼ ନିର୍ବାଚନର ଫଳକୁ, ଜନମତକୁ ତମେ ଏଇ ଆଳ ଦେଖେଇକିରି ଖସିଯିବାଟା, ଏଇଟା ମୋତେ ଲାଗୁଛି ରାଜନୀତିରେ ଗୋଟା ମାନେ ପୁରୁଷାର୍ଥ ନୁହେଁ ବୋଲି ମୁଁ କହିବି।
ସୁରତ ବାବୁ, ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି 263, ଗତ ଥର ଯଦି ଆମେ ଦେଖିବା ଭାରତୀୟ ଜନତା ପାର୍ଟିର 312ଟି ସିଟ୍ ଥିଲା ଏବଂ ଯଦି ମିଶିକିରି ଦେଖିବା 325 ରହିଥିଲା। 300 ପାର କରିବେ ବୋଲି ଲାଗୁଛି ନା ଏଇ 250-40 ଭିତରେ ରହିଯିବେ?
କଥା ଶୁଣନ୍ତୁ, ସରକାର କରିବା ସ୍ପଷ୍ଟ ହେଇଛି। ସଂଖ୍ୟା କଥା ଆପଣ ଆମେ ଅପେକ୍ଷା କରୁଛେ। ଯଦି ଅଖିଳେଶ ବାବୁ କହୁଛନ୍ତି ଅପେକ୍ଷା କରନ୍ତୁ, ଆଉ ଟିକେ ଟ୍ରେଣ୍ଡ ବଦଳିବ, ମୁଁ ବି କହୁଛି ଆଉ ଟିକେ ଅପେକ୍ଷା କରନ୍ତୁ, ଆମର ଯେଉଁ ଲକ୍ଷ୍ୟ ସ୍ଥିର ହେଇଥିଲା ତା ପାଖାପାଖି ହବ।
କେତେ କେତେ ହବ ବୋଲି ଭାବୁଛନ୍ତି?
300।
300 ଉପରେ ହବ ବୋଲି କହୁଛନ୍ତି। ସୁରତ ବାବୁ, ଆମେ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବୁ। ଏଇଥର ଭାରତୀୟ ଜନତା ପାର୍ଟି ତରଫରୁ ଜୟ ଶ୍ରୀରାମର ବେଶୀ ନାରା ଦିଆଗଲା ନାହିଁ। କେଉଁ କଥା ପାଇଁ ଆପଣ ଏତେ ବିଜୟ ହାସଲ କଲେ ବୋଲି ଆପଣ ନିଜେ ଭାବୁଛନ୍ତି?
ଶୁଣନ୍ତୁ, ମୂଳ କଥା ହେଲା ଜୟ ଶ୍ରୀରାମ ଯେଉଁ ନାରା, ଯେଉଁ ହିନ୍ଦୁତ୍ୱ ପ୍ରବାହ, ଯେଉଁ ଅଯୋଧ୍ୟା ଘଟଣା, ଇଏ ହେଉଛି ଗୋଟା ସମୟର କଥା। ସେଟା ମୂଳ ବିଚାର ଭାରତୀୟ ଜନତା ପାର୍ଟିର କ'ଣ, ସେଥିରେ କାର୍ଯ୍ୟକର୍ତ୍ତା ମାନେ କୋଉ ଦୃଷ୍ଟିରୁ ଯୋଡ଼ି ହେଇଥିଲେ ସେ ଅଲଗା କଥା। ପରବର୍ତ୍ତୀ ଅବସ୍ଥାରେ ମୋଦିଜୀ ଯେଉଁ କଥା କହିଲେ, ବିକାଶର କୌଣସି ଜାତି ନାହିଁ, ଧର୍ମ ନାହିଁ, ବିକାଶ ଆମର ମୁଖ୍ୟ ପ୍ରସଙ୍ଗ ହେବ ଏବଂ ମୋଦିଜୀଙ୍କର ଜନକଲ୍ୟାଣ କାର୍ଯ୍ୟକୁ ଯେଉଁଟା ଯୋଗୀଜୀ ଠିକଣା ଭାବରେ ଲାଭାର୍ଥୀ ପର୍ଯ୍ୟନ୍ତ ପହଞ୍ଚାଇବାର ଯେଉଁ ସଫଳତା ଅର୍ଜନ କଲେ, ତାହା ଏକ କାରଣ। ସବୁଠୁ ମୂଳ କାରଣ ହେଉଛି ଯାହା ଉତ୍ତରପ୍ରଦେଶର ଜନତାଙ୍କୁ ଛୁଇଁଛି, ସେଇଟା ହେଲା ଯେ ଆଇନ ଶୃଙ୍ଖଳା, ଦାଗୀମାନଙ୍କୁ, କୁଖ୍ୟାତ ଅପରାଧୀମାନଙ୍କୁ ସାବାଡ଼ କରିବା, ବାର୍ତ୍ତା ଦେବା ଯେ ଅରାଜକତା ଏଠି ଚାଲିବ ନାହିଁ। ଏଇ ଯେଉଁ କଥା ଉତ୍ତରପ୍ରଦେଶର ଜନତାଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଛି ଯେ ଠିକ ଭାବରେ
ସୁରତ ବାବୁ, ଆମେ ଯେତେବେଳେ ଆନାଲିସିସ୍ କରୁଛେ ସବୁ ଫଳାଫଳକୁ, ଆମେ ଆପଣ କହୁଛନ୍ତି ଯେ ମାଫିଆ ରାଜ ଯାହା ରହିଥିଲା କିମ୍ବା ଲ ଆଣ୍ଡ ଅର୍ଡରର କଥା ଆପଣ ସବୁବେଳେ କହୁଛନ୍ତି, ଗୁଣ୍ଡା ରାଜର କଥା ଆପଣ ସବୁବେଳେ କହୁଛନ୍ତି, ମ୍ୟାନେଜମେଣ୍ଟ କାମ କଲା ନା ଏ କଥା ଲୋକମାନଙ୍କ ମନକୁ ସତରେ ପହଞ୍ଚିଲା ଯେ ଭାରତୀୟ ଜନତା ପାର୍ଟି ପରେ ଆଉ କିଛି ବିକଳ୍ପ ହିଁ ନାହିଁ ଆମ ପାଖରେ?
ଏଇ ଲୋକଙ୍କ ପାଖରେ ଯୋଉ ପହଞ୍ଚିବାଟା, ସେଟା ଗୋଟେ ମ୍ୟାନେଜମେଣ୍ଟ। ମୋଦିଙ୍କ ଗରିବ କଲ୍ୟାଣ ଯୋଜନାଠୁ 370, ଅଯୋଧ୍ୟା ନିଷ୍ପତ୍ତି, ବିମୁଦ୍ରୀକରଣ ନିଷ୍ପତ୍ତି, ଏ ସବୁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବା, ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ନିର୍ବାଚନ ସମୟରେ ସେ କଥାକୁ ଉଜାଗର କରାଇବା, ସବୁ ନେତାଙ୍କୁ ସିରିୟସନେସ୍ ମାନେ ଗୋଟିଏ ପ୍ଲାଟଫର୍ମ ଠିଆ କରି ପ୍ରଚାର କରାଇବା, ସବୁ ଜାତି ବର୍ଗଙ୍କୁ ସମାନ ଭାବରେ ବାର୍ତ୍ତା ଦେବା, ଇଏ ପରିଚାଳନା ଯେଉଁ ହେଉଥିଲା, ଏଇଟା ମଧ୍ୟ ଏକ ସଫଳତା।
ଆଜ୍ଞା ସୁରତ ବାବୁ, ଆମେ ଯେତେବେଳେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆ ବିଷୟରେ କଥା ହଉଛୁ, ସେତେବେଳେ ଆପଣ ଗୋଟିଏ ବିଜୟ ହାସଲ କରୁଛନ୍ତି। ଏହା ହେଉଛି ନ୍ୟାସନାଲ ଲେଭେଲର ଯେଉଁ ବଡ଼ ବଡ଼ ଜାଗା ଆମେ କହୁଛୁ, ସେଇ ତାର ଫଳାଫଳ ଆସୁଛି। ଟିକେ ଆମେ ଓଡ଼ିଶା ପାଖକୁ ପଳେଇ ଆସିବା, ଯେହେତୁ ଆମେ ଓଡ଼ିଶାରେ ବସିଛେ। ଯେତେବେଳେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ, ଉତ୍ତରାଖଣ୍ଡ ଭଳି ରାଜ୍ୟରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ହେଇଥିବାରୁ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ପ୍ରଦର୍ଶନ କରୁଛି ବୋଲି କୁହାଯାଉଛି, ସେଇ ସମୟରେ ଏଇ ଅବସ୍ଥା ଓଡ଼ିଶାରେ ଆସିବା ପାଇଁ ବହୁତ ବର୍ଷ ଲାଗିଯିବ ନା ଆପଣଙ୍କର ସଂଗଠନ ଏଠି ବହୁତ ଦୁର୍ବଳ ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ ପୁରା ଆଶ୍ୱସ୍ତ କରିବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଗତ ଜେନେରାଲ ଇଲେକ୍ସନରେ 19 ମସିହାରେ ଆମେ ପାର୍ଲାମେଣ୍ଟ ଭୋଟରେ ମାତ୍ର 10 ଲକ୍ଷ ଡିଫରେନ୍ସରେ ଅଛୁ ବିଜୁ ଜନତା ଦଳ ଠାରୁ। ମାତ୍ର ଏଇ କିଛି ଦିନ ତଳେ ସରିଥିବା ପଞ୍ଚାୟତ ନିର୍ବାଚନରେ କୌଣସି କାରଣରୁ ଆମର ଯେଉଁ ଅଳ୍ପ କିଛି ପରସେଣ୍ଟ ଭୋଟ କମିଛି, that two ଆମେ 73, 63,000 ଠାରୁ ଅଧିକ ଭୋଟ, 63 ହଜାର ଠାରୁ ଅଧିକ ଭୋଟ ମିଳିଛି। ସେଟାକୁ ଆପଣ ବିପର୍ଯ୍ୟୟ ବୋଲି କହିପାରିବେନି। ସଂଖ୍ୟା ସିଟ୍ରେ କମିଛି। ସିଟ୍ରେ ବହୁତ ସଂଖ୍ୟା କମିଛି, ବହୁତ ମିଜରେବଲି କମିଛି। ଆଶା
ଗୋଟିଏ ଆଡୁ କମିଗଲେ ଆଉ ଗୋଟିଏ କଥା କହି ଆପଣ ସନ୍ତୁଷ୍ଟ କରୁଛନ୍ତି ନିଜକୁ?
ନା। ମୁଁ ସନ୍ତୁଷ୍ଟ କହୁନି। ଆପଣ କେତେ ଦିନ ଲାଗିବ ତା ହିସାବଟା ଦଉଛି। ବହୁତ ଦିନ ଆଦୌ ଲାଗିବନି। ଯୋଉ କାରଣରୁ କମିଛି, ସେ କାରଣକୁ ନିରାକରଣ କରି ଯଦି ଆମେ ଆଗକୁ ଆଗେଇ ଯାଇପାରିବୁ, ଆମ ନେତୃତ୍ୱ ଯଦି ସେ କଥାକୁ କରିପାରିବ, ଅଳ୍ପ ଦିନରେ, ଗୋଟିଏ ମାସରେ ପୁଣି ଲୋକଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ। ସରକାର ବିରୁଦ୍ଧରେ ଜନମତ ନାହିଁ ଆପଣ କହିପାରିବେ ନାହିଁ। ନିର୍ବାଚନ ସମୟରେ ଆପଣ ନିଜେ ଦେଖିଛନ୍ତି, ନିଜେ ଆପଣଙ୍କ ଗଣମାଧ୍ୟମରେ ବଜେଇଛନ୍ତି। ନିର୍ଭର କରୁଛି ଆମ ନେତୃତ୍ୱ ଯୋଉଦିନ ଲୋକଙ୍କୁ ଭରସା ଦେବ ଯେ ଆମେ ପାରିବୁ।
ସୁରତ ବାବୁ, ଆପଣ ଆପଣଙ୍କ କଥାରେ ହିଁ ବାରମ୍ବାର ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି, ଯେବେ ଦବ, ଯେବେ ଦବ। ଏ ପ୍ରକାର କଥା ଅନ୍ୟ ରାଜନୈତିକ ଦଳ ବି କହିପାରିବେ ଯେ ଆମେ, ଆମ୍ ଆଦମୀ ପାର୍ଟି ମଧ୍ୟ ଓଡ଼ିଶାରେ ବସି କହିପାରିବେ ଯେ ଆମେ 10 ବର୍ଷ ଭିତରେ ଓଡ଼ିଶାରେ ପହଞ୍ଚିବୁ, ଲୋକମାନଙ୍କୁ ଏ ବିଶ୍ୱାସ ଜନ୍ମେଇବୁ, ବିଶ୍ୱାସ ଦେବା ପାଇଁ ଚେଷ୍ଟା କରିବୁ, ଆମେ ଆଗକୁ ଯିବୁ। ଯେତେବେଳେ ଆପଣ ଦେବୁ, କରିବୁ, ଏମିତି କରିବୁ ବୋଲି କହୁଛନ୍ତି, ସେହି ସମୟରେ ଆଗକୁ ଆଉ ଗୋଟିଏ ନିର୍ବାଚନ ଆସୁଛି, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖିକିରି ଆପଣମାନେ ସବୁ ଶିକ୍ଷା ପାଇଯାଇଛନ୍ତି ତ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, ମୁଁ ନିଜେ ଅଧିକୃତ ନୁହେଁ ଯେ କ'ଣ କରିବୁ, କୋଉ ଷ୍ଟେପ୍ ନେବୁ, କେବେ ନେବୁ, ଏକଥା କହିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଧିକୃତ ନୁହେଁ। ମୁଁ ବି ଦଳର ଜଣେ ସାଧାରଣ କର୍ମୀ।
ସୁରତ ବାବୁ, ମୋ ପ୍ରଶ୍ନ ଏଇଆ ଥିଲା, ଯେଉଁ ଯେଉଁ ଫ୍ୟାକ୍ଟର ନେଇକିରି ଆପଣ ଉତ୍ତରପ୍ରଦେଶରେ ଏତେ ବିଜୟ ହାସଲ କରୁଛନ୍ତି, ଗୋଟେ ଇତିହାସ ସୃଷ୍ଟି ହେଇଛି, 37 ବର୍ଷ ପରେ କୌଣସି ସରକାର ଆଉ ଥରେ ଆସିବେ ବା ଦ୍ୱିତୀୟ ଥର ଆସିବେ। ଆଉ ଗୋଟିଏ ରେକର୍ଡ ମଧ୍ୟ ସୃଷ୍ଟି ହେଇଛି, ଯିଏ ନଏଡା ଯାଏ ସିଏ ହାରେ, କିନ୍ତୁ ଏଥର ବି ଯୋଗୀ ନଏଡା ଯାଇଥିଲେ, କିନ୍ତୁ ସେ ଜିତୁଛନ୍ତି ବୋଲି ଦେଖାଯାଉଛି। ଏହି ସମୟରେ କେଉଁ ନେତୃତ୍ୱର ଗୋଟିଏ ପରାକାଷ୍ଠା ରହିଛି ବା କୋଉ ନେତୃତ୍ୱର ଗୋଟେ ଏକ୍ସ ଫ୍ୟାକ୍ଟର ରହିଛି, ଯାହାକି ସିଧାସଳଖ ଭାବରେ ଉତ୍ତରପ୍ରଦେଶରେ କାମ ଦଉଛି କିନ୍ତୁ ଓଡ଼ିଶାରେ କାମ ଦଉନି?
ଆମକୁ ଓଡ଼ିଶାବାସୀଙ୍କର ତାକୁ ଜାଣିବାରେ ବାକି ନାହିଁ ଯେ କୋଉଟା ଆମ ପାଖରେ କମି ଥିଲା, କ'ଣ ପୂରଣ କରିବାକୁ ପଡ଼ିବ, କୋଉଟାକୁ ଇନଫ୍ରାଷ୍ଟ୍ରକ୍ଚର, ବେସିକ୍ ଷ୍ଟ୍ରକ୍ଚର ଓଡ଼ିଶା ବିଜେପି ସଂଗଠନର ଅଛି, ଏଇଟାରେ ଦୁଇ ମତ ନାହିଁ। ଆଉ ଯାହା ଯାହା ଅଳ୍ପ ବାକି ରହୁଛି, ତାକୁ ଆମେ ପୂରଣ କରିବାକୁ ଉଦ୍ୟମ କରୁଛୁ, ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ହେବ। ଏବଂ ପୌର ନିର୍ବାଚନରେ ମଧ୍ୟ ତାର କିଛି ପ୍ରଭାବ ଆପଣ ଦେଖିବାକୁ ପାଇବେ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନ ହେବ ନାହିଁ।